ମହାଦେବ ବେଟିଂ ଆପ୍ ଚକ୍ରବ୍ୟୁହରେ ସେଲିବ୍ରିଟି। ଇଡି ସ୍କାନରରେ ଜଣକ ପରେ ଜଣେ ବଲିଉଡ ଷ୍ଟାର। ରଣବୀର କପୁର, କପିଲ ଶର୍ମା ଓ ହୁମା କୁରେସିଙ୍କ ପରେ ଏବେ ଶ୍ରଦ୍ଧା କପୁରଙ୍କୁ ସମନ। ଯେକୌଣସି ମୁହୂର୍ତ୍ତରେ କାହାରିକୁ ବି ଆସିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ଡାକରା। ରଣବୀରଙ୍କୁ ଆଜି ଇଡିର ରାୟପୁର ଅଫିସରେ ହାଜର ପାଇଁ ନିର୍ଦ୍ଦେଶ ଥିବାବେଳେ ସେ ଏଥିପାଇଁ 2 ସପ୍ତାହ ମାଗିଛନ୍ତି। କୁହାଯାଉଛି, ୟୁଏଇରୁ ପରିଚାଳିତ ବେଆଇନ ଅନଲାଇନ୍ ଜୁଆ ଆଡ୍ଡା ମହାଦେବ ବେଟିଂ ଆପ୍ର କୋ ଫାଉଣ୍ଡର ସୌରଭ ଚନ୍ଦ୍ରକାରର ବିବାହ ଉତ୍ସବରୁ ହିଁ ମିଳିଛି ଏତେ ବଡ଼ ଲିଙ୍କ୍। ମୁମ୍ବାଇରୁ 14 ଜଣ ପ୍ରତିଷ୍ଠିତ ସେଲିବ୍ରିଟି ଓ 100 ଜଣ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଗତ ଫେବୃଆରୀରେ ହୋଇଥିବା ଏ ରାଜକୀୟ ବିବାହ ଉତ୍ସବରେ ଖର୍ଚ୍ଚ ହୋଇଥିଲା 200 କୋଟି ଟଙ୍କା। ମୁମ୍ବାଇର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ବିବାହ ଉତ୍ସବର ଆୟୋଜନ ପାଇଁ ନେଇଥିଲା ନଗଦ 112 କୋଟି ଟଙ୍କା। ତେବେ ଏତେ ବଡ଼ ନଗଦ କାରବାର ପଛରେ ହାୱଲା ସମ୍ପୃକ୍ତି ସନ୍ଦେହ କରି ଇଡି ଆଖି ପକାଇଥିଲା।
ସେମାନେ ଏତେ ପ୍ରଫିଟ୍ କରୁଛନ୍ତି, ଆଉ ତାକୁ ବି ତ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଫିଲ୍ମ ଷ୍ଟାରମାନଙ୍କୁ, କ୍ରିକେଟରମାନଙ୍କୁ ବହୁତ ପଇସା ଦେଉଛନ୍ତି, ଯାହାଫଳରେ ଲୋକମାନେ ଯେହେତୁ ତାଙ୍କୁ ଫଲୋ କରୁଛନ୍ତି, କ୍ରିକେଟରମାନଙ୍କୁ ଆଉ ଫିଲ୍ମ ଷ୍ଟାରମାନଙ୍କୁ, ସେ ଯାହା ବି କହୁଛନ୍ତି ମାନେ ବିଶ୍ୱାସ କରିଦେଉଛନ୍ତି।
ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଯେଉଁଟାକି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଦେଖାଯାଏ, ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ, ସେଥିପାଇଁ ତାଙ୍କୁ ସମନ କରାଯାଇଛି।
ଇଡି ଜାଲରେ ପଡ଼ିଥିବା ମହାଦେବ ବେଟିଂ ଆପ୍ ଫାଉଣ୍ଡରଙ୍କ ଜୀବନ କାହାଣୀ ବି ଚକିତ କଲା ଭଳି। ଛତିଶଗଡ଼ ଭିଲାଇରେ ଜୁସ୍ ଓ ଟାୟାର ଦୋକାନ କରିଥିବା ଦୁଇ ଯୁବକ ସୌରଭ ଚନ୍ଦ୍ରକାର ଓ ରବି ଉପ୍ପଲ କୋଟିପତି ହେବା ନିଶାରେ 2018ରେ ୟୁଏଇ ପଳାଇଥିଲେ। ସେଠି ଆରମ୍ଭ କରିଥିଲେ ଅନଲାଇନ୍ ଜୁଆ ଖେଳ ପାଇଁ ମହାଦେବ ବେଟିଂ ଆପ୍, ଯେଉଁ ଆପ୍ ଜରିଆରେ ଭାରତରୁ ଦିନକୁ 200 ଲୋକଙ୍କୁ ଫସାଉଥିଲେ। ମାତ୍ର 4 ବର୍ଷରେ ଏମାନଙ୍କ ସମ୍ପତ୍ତି 5000 କୋଟି ଛୁଇଁ ଯାଇଥିଲା। ତେବେ ଫେବୃଆରୀରେ ମହାଦେବ ବେଟିଂ ଆପ୍ର କୋ ଫାଉଣ୍ଡର ସୌରଭ ଚନ୍ଦ୍ରକରର ରାଜକୀୟ ବିବାହ ଉତ୍ସବରେ ଖର୍ଚ୍ଚରୁ ହିଁ ପର ଟଙ୍କାରେ ସେମାନଙ୍କ ଅୟସର ସୁରାକ ପାଇଥିଲା ଇଡି। ଗତ ମାସରେ ଏ ମାମଲାର ଖୋଳତାଡ଼ କରି ମୁମ୍ବାଇ, କୋଲକାତା ଓ ଭୋପାଳ ଭଳି ଦେଶର 39ଟି ସ୍ଥାନରେ ଚଢ଼ାଉ କରି 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଆଉ ୟୁଏଇରେ ଇଭେଣ୍ଟ ମ୍ୟାନେଜ୍ କରିଥିବା କମ୍ପାନୀରେ ରେଡ୍ ବେଳେ ହାୱଲା କାରବାର ଓ କିଛି ଅଜଣା ସୂତ୍ରରୁ ଟଙ୍କା ଆସିଥିବା ଜାଣିବାକୁ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିରେ ଚାରି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି।
ସେ ଆପ୍କୁ ଏମାନେ ପ୍ରମୋଟ କରିଛନ୍ତି। ସେ ଆପ୍ ସେଇ ସୁଯୋଗରେ ଲୋକଙ୍କଠୁ ଠକିଛି ଏବଂ ସେଇ ଠକାମି ପଇସାରୁ ଏମାନେ ମଧ୍ୟ ଇଲିଗାଲ ୱେରେ ଏମାନେ ପଇସା ଆଣିଛନ୍ତି। ସବୁଗୁଡ଼ାକ ଗୋଟେ ଚକ୍ରାନ୍ତ ହେଇଛି, ଯେଉଁଟାକି ଆମେ କ୍ରିମିନାଲ କନସ୍ପିରେସି ବୋଲି କହୁଛୁ। ଇଏ ଗୋଟେ କନସ୍ପିରେସି ହେଇକିରି ଏ ଠକାମିଟା ହେଇଛି। ତେଣୁ ସମସ୍ତେ ସେ ପରିସର ଭିତରକୁ ପଳେଇ ଆସିବେ।
ମହାଦେବ ବେଟିଂ ଆପ୍ରୁ ବିପୁଳ ରୋଜଗାର, ପାଞ୍ଚଟି ଅନଲାଇନ୍ ଗେମିଂ ଆପ୍ର ମାଲିକାନା ବି ହାତେଇଛନ୍ତି ସୌରଭ ଓ ରବି। ହେଲେ ଏମାନଙ୍କ ପୁରା ଆୟ କେତେ, ତାର ଚେର ଖୋଜୁଛି ଇଡି। ବ୍ୟୁରୋ ଇନପୁଟ୍ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।